ଜାନୁଆରୀ 14 ତାରିଖରୁ କଞ୍ଚନିବାଗର ଗୋଦାମ ପଡ଼ିଆରେ ଆରମ୍ଭ ହୋଇଥିବା କଞ୍ଚନିବାଗ ଚମ୍ପିୟନ ଲିଗ୍ର ଫାଇନାଲ ମ୍ୟାଚ୍ 26 ତାରିଖ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଗଡ୍ ୱାରିୟର ଏବଂ ନାଇଟ୍ ଡ୍ରାଗନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗଡ୍ ୱାରିୟର ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ ନିର୍ଦ୍ଧାରିତ 12 ଓଭର ମଧ୍ୟରୁ 9 ୱିକେଟ୍ ବିନିମୟରେ 75 ରନ୍ ସଂଗ୍ରହ କରିଥିଲା। 76 ରନ୍ର ବିଜୟ ଲକ୍ଷ୍ୟ ନେଇ ଗଡ୍ ୱାରିୟର 5 ଓଭର ଓ 3ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରି ବିଜୟ ହୋଇଛି। ଶ୍ରେଷ୍ଠ ବୋଲର ଭାବେ ରାଜେନ୍ଦ୍ର ମାଝୀ, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଅବିନାଶ ବିଶ୍ୱାଳ, ମ୍ୟାନ୍ ଅଫ୍ the series ଭାବେ ନାଇଟ୍ ଡ୍ରାଗନ୍ ଟିମ୍ର ଶେଖ୍ ଏହସାନ ପ୍ରମୁଖ ପୁରସ୍କାର ଲାଭ କରିଛନ୍ତି। ମୁଖ୍ୟ ଅତିଥି ଭାବେ ସମାଜସେବୀ ଜ୍ୟୋତିରାଣୀ ମାଝୀ, ମୁଖ୍ୟ ବକ୍ତା ଭାବେ ଯୁବନେତା ଲକ୍ଷ୍ମୀଧର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁକାନ୍ତ ନାୟକ ପ୍ରମୁଖ ଯୋଗଦେଇ ବିଜେତା ଓ ରନର୍ସ ଅପ୍ ଟିମ୍ ସମେତ ସମସ୍ତ ଖେଳାଳିମାନଙ୍କୁ କପ୍ ଓ ସିଲ୍ଡ ପ୍ରଦାନ କରିଥିଲେ। ମୋଟ ସାତଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ସମାଜସେବୀ ସତ୍ୟନାଥ ମାଝୀ, ପ୍ରଦୀପ ମାଝୀ, ମନୋରଞ୍ଜନ ମାଝୀ ପ୍ରମୁଖ କେବି ଫାଇଟର ପକ୍ଷରୁ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଗ୍ରାମାଞ୍ଚଳର ଯୁବ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି କେସିଏଲ୍ ବିଗତ 5 ବର୍ଷ ଧରି ସ୍ଥାନୀୟ ପ୍ରଯୋଜକମାନଙ୍କ ସହଯୋଗରେ ଆୟୋଜିତ ହୋଇଆସୁଛି ବୋଲି ଆୟୋଜକମାନେ କହିଛନ୍ତି।
ସର୍ବପ୍ରଥମେ ବିଜୟ ଦଳକୁ ଅଭିନନ୍ଦନ ଏବଂ ଯିଏ ରନର୍ସ ଅପ୍ ହୋଇଛନ୍ତି ତାଙ୍କୁ ଧନ୍ୟବାଦ। ଅନେକ ପ୍ରଚେଷ୍ଟା ପରେ ସେମାନେ ଆସି ଫାଇନାଲରେ ପହଞ୍ଚିଥିଲେ। ଖେଳ ମାନେ କେହି ଜଣେ ଜିତିବ, କେହି ଜଣେ ହାରିବ। ଯାହା ହଉ, ପ୍ରଚେଷ୍ଟା ଆପଣମାନଙ୍କର ପ୍ରଶଂସନୀୟ ଥିଲା। ସେ ପାଇଁ କେସିଏଲ୍ ତରଫରୁ ତଥା ଆମ ତରଫରୁ ଆପଣମାନଙ୍କୁ ବହୁତ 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 ଅଭିନନ୍ଦନ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଗ୍ରାମାଞ୍ଚଳର କ୍ରିକେଟ ଆଜି ବାଲେଶ୍ୱର ନୁହଁ, ଓଡ଼ିଶାର ନୁହଁ, ଭାରତବର୍ଷର ଅନ୍ୱେଷଣ ଏମିତି ଚାଲିଥାଉ ଏବଂ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜଗନ୍ନାଥ। ଧନ୍ୟବାଦ ସହିତ କେସିଏଲ୍ ତରଫରୁ ବହୁତ
ଇଏ କେସିଏଲ୍ ସିଜନ୍ 5 ଜାନୁଆରୀ 14ରୁ ଆରମ୍ଭ ହେଲା। ଆଜି ଉଦଯାପନୀ ଦିବସ ଜାନୁଆରୀ 26। ଏଥିରେ ଆମର ସାତଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ଯେଉଁ ଫାଇନାଲ୍ ହେଲା, ସେଥିରେ ବିଜୟ ଲକ୍ଷ୍ୟ କଲେ ଗଡ୍ ୱାରିୟର୍ସ ଏବଂ ରନର୍ସିପ୍ ନାଇଟ୍ ଡ୍ରାଗନ୍। ଏଥିରେ ଆମେ ସବୁ ପିଲାମାନଙ୍କୁ ଗୋଟେ ଉପଦେଶ ଦେବା ପାଇଁ ଚେଷ୍ଟା କରିଥିଲୁ, ଯିଏକି ସେମାନେ ତାଙ୍କର ପ୍ରତିଭାକୁ ଏଇ ଜାଗାରେ ପ୍ରଦର୍ଶନ କରି ରାଜ୍ୟରେ କିମ୍ବା ରାଜ୍ୟ ବାହାରେ ତାଙ୍କର ଖେଳଟିକୁ ଆଗେଇକି ନେଇ ଯାଇପାରିବେ। ତାଙ୍କର ପ୍ରତିଭାକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ପୁରସ୍କାର ଏବଂ man of the series cycle, man of the match trolley bag ଏସବୁ ଉପହାର ରଖିଥିଲୁ ତାଙ୍କର ପ୍ରତିଭାକୁ ଉତ୍ସାହ କରିବା ପାଇଁ। ଧନ୍ୟବାଦ।
ମୋ ନାମ ଅବଦୁଲ ଖାଲିଦ। ଏ କଞ୍ଚନିବାଗ ପ୍ରିମିୟମ୍ ଲିଗ୍ର ଉଦ୍ଦେଶ୍ୟ ହେଉଛି, ଏଠି ଗାଁ ଗହଳି ସ୍ତରରେ ପିଲାମାନେ କ୍ରିକେଟ ଖେଳୁଛନ୍ତି, ଭଲ କ୍ରିକେଟ ଖେଳୁଛନ୍ତି, କିନ୍ତୁ ତାଙ୍କୁ କେଉଁଠି ସ୍କୋପ୍ ମିଳୁନି। ସେଥିପାଇଁ ଆମର ଯେ କଞ୍ଚନିବାଗ ପ୍ରିମିୟମ୍ ଲିଗ୍ଟା ଆମେ ସେଇ ଉଦ୍ଦେଶ୍ୟ କରୁଛୁ ଯେ ସେମାନେ ଏଠି ଭଲ ପରଫର୍ମାନ୍ସ କଲେ ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ମଧ୍ୟ ଖେଳିତେ ଯାଇପାରିବେ। ସେଇଥିପାଇଁ ଆମର ଉଦ୍ଦେଶ୍ୟ ଥିଲା ଯେ ଏଠି କଞ୍ଚନିବାଗ ପ୍ରିମିୟମ୍ ଲିଗ୍ଟା ଆମେ 5 ବର୍ଷ ହେଲା ଆରମ୍ଭ କରିଛୁ।